ଆରେ ଆରେ, ଇଏ ସବୁ ଏତେ ସାରା ଖାଇବା କ'ଣ ପାଇଁ?
Yummy.
Hi guys, Welcome back to our mini vlog.
ହାତ ଦେଖି।
ତ ଗାଇସ୍, ମୁଁ ଏଠି ଯେହେତୁ ଛୁଟି ନେଇଯାଇଥିଲି କିଛି ଦିନ, ଏବେ ବାହାରିଛି ଅଫିସ୍। ତ ମୁଁ ଏମିତି ନର୍ମାଲ୍ ସିମ୍ପଲ୍ ହିଁ ବାହାରିକି ଯାଏ, କେଉଁ ଚକମକ କରିକି ଯାଏନି। ତ ମୁଁ ଏମିତି ହିଁ ବାହାରେ ଆଉ ଏମିତି ହିଁ ଯାଏ। ତ ଏଇଠି ମୋତେ ହଜବେଣ୍ଡ ଆଉ ପୁଅ ନେଇଛନ୍ତି ଛାଡ଼ିବା ପାଇଁ। ଆଣ୍ଡ ଏଇଠି ଗୋଟେ ମଜାଦାର କଥା ଦେଖିବେ। ତା ଦେଖନ୍ତୁ, ସେପଟ ଇଏରେ କେତେ ସାରା ବସ୍ ଅଛି, ମାନେ ଇଏ ଦୁଇ, ପଛରୁ ଗୋଟେ, ତିନିଟା ଚାରିଟା ବସ୍ ପାଖାପାଖି ଗଲା। ଏପଟେ ବସ୍, ମାନେ ଯେଉଁପଟେ ତୁମେ ଛିଡ଼ା ହେଇଥିବ ନା, ସେଇପଟେ କେବେ ବି ବସ୍ ଧରିବନି କି ଅଟୋ ମିଳେନି, କିଛି ବି ମିଳେନି। ସେଇଟା ମୋ ସହିତ ବହୁତ ଥର ହେଇଛି। କାହା ସହିତ କାହା ସହିତ ହେଇଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ତାପରେ ମୋତେ ଗୋଟେ ବସ୍ ବି ମିଳିଯାଇଥିଲା, ମୁଁ ବାହାରିକି ପଳେଇଲି। ତାପରେ ମୁଁ ଆଉ କିଛି ବି ରେକର୍ଡ଼ିଂ କରିନି, କାରଣ ମୁଁ ପୁରାପୁରି ବିଜି ରହିଯାଇଥିଲି 4-5 ଦିନ ଛୁଟି ପରେ। ତାପରେ ମୁଁ ଏଠି ଖରାବେଳେ ଟିକେ ପଳେଇ ଆସିଥିଲି ଖାଇବି ବୋଲି ଚିଲି ଚିକେନ୍ ଆଉ ଚିକେନ୍ ବିରିୟାନୀ। ଯେହେତୁ 14-15 ଦିନ ପରିକା ମୁଁ କିଛି ବି ଖାଇନଥିଲି ନନଭେଜ୍, ଯେହେତୁ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ତ ଏଇ ଗୋଟେ ଦିନ ତ ଦାବତ ହିଁ ହେବ। ତ ମୁଁ ସେଠି ଟିକେ ବିରିୟାନୀ କି ଚିଲି ଚିକେନ୍ ଖାଇ ଦେଇଥିଲି ଗୋଟେ ହୋଟେଲରେ ଯାଇକି। ତାପରେ ରାତିରେ ମୋ ଧନ କହିଥିଲା ମୋ ପାଇଁ ଟିକେ ଫ୍ରାଏଡ଼୍ ରାଇସ୍ ଆଣିବ। ତ ତାର ତ ରିଆକ୍ସନ୍ ଆପଣମାନେ ଦେଖୁଥିବେ, କେତେ ବଢ଼ିଆ ରିଆକ୍ସନ୍ କରୁଛି ମୋ ଧନ।
ୟମି। ହାତ ଦେଖି।
ତ ତାକୁ ଟିକେ ଚିଲି ଚିକେନ୍ ଯେଉଁ ଫ୍ରାଏଡ଼୍ ରାଇସ୍କୁ ଇଏ ଖାଇଦେଲୁ। ଆଉ ରାତିରେ ଆମର ଚିକେନ୍ ତରକାରୀ ପଳେଇ ଆସିଲା, ଅଣ୍ଡା ତଡ଼କା ପଳେଇ ଆସିଲା। ତ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ରହୁଛି, ବାଏ ବାଏ।